ଢା ବାଣଫୁଟା, ଧୂଆଁ ଧୂଆଁ ସହର। କିଛି କ୍ଷଣରେ ବିଷ ପାଲଟିଲା ପବନ, ପରିବେଶ। ଭୟଙ୍କର ଶବ୍ଦ ସାଙ୍ଗକୁ ବାୟୁ ପ୍ରଦୂଷଣ ସ୍ଥିତି ଏମିତି, ଦୀପାବଳି ବାଣଫୁଟା ଯୋଗୁଁ ରାଜଧାନୀ ଦିଲ୍ଲୀକୁ ବି ଟପିଗଲା ଆମ ରାଜଧାନୀ ଭୁବନେଶ୍ବର ଓ କଟକର ପ୍ରଦୂଷଣ ସ୍ତର। ଇଏ ସେହି ସମୟର ଦୃଶ୍ୟ, ଆଉ ଇଏ ତାରି ପରିଣାମ। ଗତକାଲି ରାତି 7ଟାରେ ରାଜଧାନୀ ଭୁବନେଶ୍ୱରର ଏୟାର କ୍ବାଲିଟି ଇଣ୍ଡେକ୍ସ ବା ଏକ୍ୟୁଆଇ ଥିଲା 657, ମାନେ ବାୟୁର ମାନ ଅତ୍ୟନ୍ତ ଖରାପ, ଏକଦମ ରୁନ୍ଧି ହୋଇଗଲା ଭଳି ସ୍ଥିତି। ଠିକ୍ ସେହି ସମୟରେ କଟକ ସ୍ଥିତି ବି ତଦ୍ରୂପ, ଏକ୍ୟୁଆଇ 642। ବଡ଼ କଥା ହେଉଛି, ପ୍ରଦୂଷଣ ସହର ପାଇଁ ବଦନାମ ଦିଲ୍ଲୀ ସହରରେ ବି କାଲି 600 ଛୁଇଁ ନଥିଲା ଏକ୍ୟୁଆଇ। ରାତି 11ଟା ବେଳେ ଦିଲ୍ଲୀରେ ପ୍ରଦୂଷଣର ସର୍ବୋଚ୍ଚ ସ୍ତର ଥିଲା ଏକ୍ୟୁଆଇ 588। ଏପଟେ ରାଜ୍ୟ ପ୍ରଦୂଷଣ ବିଭାଗର ସୂଚନା ଅନୁଯାୟୀ କାଲି ଦିନ 2ଟାରୁ ରାତି 10ଟା ସୁଦ୍ଧା ଭୁବନେଶ୍ୱରର ହାରାହାରି ଏକ୍ୟୁଆଇ ବି 360 ଉପରେ ଥିଲା, ଯାହା ଭେରି ପୁଅର ବା ଅତି ଖରାପ ପର୍ଯ୍ୟାୟର। ଖାଲି କଟକ ଭୁବନେଶ୍ୱର ନୁହେଁ, ରାଉରକେଲାରେ ପ୍ରଦୂଷଣ ସ୍ଥିତି ବି କାଲି ରାତି 10ଟାରେ 579 ଛୁଇଁଥିଲା। ଏମିତିକି ଆଜି ବି ରାଜ୍ୟର ଅନେକ ସହରରେ ବାୟୁ ପ୍ରଦୂଷଣ ମାତ୍ରା ଖରାପ ସ୍ତରରେ ରହିଛି। ଭୁବନେଶ୍ୱରରେ ଇଏ ଆଜି ସକାଳର ଦୃଶ୍ୟ।
ବିଷ ଚାଦରରେ ଘୋଡ଼େଇ ହୋଇଛି ଭୁବନେଶ୍ୱର ସମେତ ରାଜ୍ୟର କିଛି ପ୍ରମୁଖ ସହର। ଗତକାଲି ବାଣଫୁଟା ପରେ ଆଜି ଏମିତି ଚିତ୍ର ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କହିବା କଥା, ଦୀପାବଳିରେ ଯଦିଓ ଗ୍ରୀନ୍ କ୍ରାକର ଫୁଟାକୁ ବାଧ୍ୟତାମୂଳକ କରାଯାଇଛି, ତା ସତ୍ତ୍ୱେ ବି ସବୁଜ ବାଣ ଚିହ୍ନଟ ପାଇଁ ବ୍ୟବସ୍ଥା ନଥିବାରୁ ବଜାରରେ ଏବେ ବି ବହୁଳ ଭାବେ ପାରମ୍ପରିକ ବାଣ ହିଁ ବିକ୍ରି ହେଉଛି, ଯାହାଫଳରେ ଏ ସ୍ଥିତି।
ତ କ୍ୟୁଆର୍ କୋଡ଼୍କୁ ସେମାନେ ଆକ୍ଚୁଆଲି ଇଏ କରିବା କଥା, ସ୍କାନ୍ କରି ଦେଖିବା କଥା ଆକ୍ଚୁଆଲି that is ମାନେ ଓରିଜିନାଲ୍ ଅର୍ ଡୁପ୍ଲିକେଟ୍। କାହିଁକିନା ମୁଁ ଭାବୁଛି ଏଥର ଯେଉଁ ଆମର କ୍ୱାଲିଟି, ଏୟାର କ୍ୱାଲିଟି ଦେଖି ଆମେ ଭାବୁଛୁ ଯେଉଁ ଗ୍ରୀନ୍ କ୍ରାକର୍ସଟା ଆକ୍ଚୁଆଲି ଠିକ୍ ସେ ମାନେ ଗ୍ରୀନ୍ କ୍ରାକର୍ସ କି ଟ୍ରାଡ଼ିସନାଲ୍ କ୍ରାକର୍ସ ବେଶୀ ବିକ୍ରି ହେଉଛି, ତ ସେଇଟା ଉପରେ ଏମ୍ଫାସିସ୍ ଦେବା କଥା, କାହିଁକିନା ପଲ୍ୟୁସନ୍ ଲୋଡ଼୍ ତ ଅଧିକା ରହୁଛି।
ପ୍ରଦୂଷଣ କମାଇବା ଉଦ୍ଦେଶ୍ୟରେ ଦୀପାବଳିରେ ଗ୍ରୀନ୍ କ୍ରାକରର ବ୍ୟବହାର ସହ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟା ସମୟ ଧାର୍ଯ୍ୟ କରାଯାଇଥିଲା। ରାତି 7ରୁ 9ଟା ଭିତରେ ବାଣ ଫୁଟାଇବାର ନିର୍ଦ୍ଦେଶ ଥିଲା। ହେଲେ କଟକଣା ତା ବାଟରେ, ବାଣ ଫୁଟୁଥିଲା ତା ବାଟରେ। ନା କିଏ ମାନିବାକୁ ପ୍ରସ୍ତୁତ ଥିଲେ, ନା କିଏ ଜଗିବାକୁ ଥିଲା। ନିୟମର ଧଜିଆ ଉଡ଼ାଇ ଦିନରୁ ଅଳ୍ପ ଅଳ୍ପ ହୋଇ ସଞ୍ଜରୁ ରାତି 12ଟା ଯାଏଁ ନିର୍ଦ୍ଧୁମ ବାଣ ଫୁଟି ଚାଲିଥିଲେ ବି କେଉଁଠି ବି ପୋଲିସ ପ୍ରଶାସନର ହସ୍ତକ୍ଷେପ ଦେଖିବାକୁ ମିଳିନଥିଲା ବୋଲି ଅଭିଯୋଗ ହୋଇଛି। ଏଭଳି ସ୍ଥଳେ ରାଜ୍ୟରେ ପ୍ରଦୂଷଣ ମାତ୍ରା ବୃଦ୍ଧି ନେଇ ପ୍ରଶାସନର ଉଦାସୀନତା ଓ ଜନସାଧାରଣଙ୍କ ବେଖାତିର ଭାବକୁ ଦାୟୀ କରିଛନ୍ତି ପରିବେଶବିତ୍।
9ଟା ଯାଏ ଯେଉଁ କଟକଣା ଥିଲା, 9ଟା ପରେ କୌଣସି ପୋଲିସ ଭ୍ୟାନ୍ ବୁଲିବା କାହାରି ନଜରକୁ ଆସିନି। କିନ୍ତୁ ଯେହେତୁ ପ୍ରଶାସନ ଏହାକୁ ପାଳନ କରିଥିଲା ଯେ 9ଟା ପରେ କେହି ବାଣ ଫୁଟେଇବେନି, କାଲି ତ ରାତି 2ଟା ପର୍ଯ୍ୟନ୍ତ ବାଣ ଫୁଟିଛି। ପଲ୍ୟୁସନ୍ ହେବ, ଡେଫିନାଇଟ୍ ହେବ।
ନା, ପରିବେଶ ତ ପ୍ରଦୂଷଣ ହେଉଛି, ତା ଛଡ଼ା ଆମର ଶରୀର ପ୍ରତି ଯେଉଁ କ୍ଷତି ହେଉଛି ତାକୁ ସମସ୍ତେ ବୁଝିବା କଥା। ପୋଲିସ ପ୍ରଶାସନ ନିୟମ କରିଛି ଆଉ ନିୟମଟାକୁ ଆମର ମାନିବା ଦରକାର। କିନ୍ତୁ ଯଦି ଆମେ ନ ମାନିବା ନିୟମ, ପ୍ରଶାସନର କାମ ହେଲା ସେଇଟା ଜଗିକିରି ଲୋକଙ୍କୁ ବନ୍ଦ କରିବା କଥା।
ଏ ସୂଚେଇ ଦେଉଛି ବାୟୁମଣ୍ଡଳର ଗୁଣାତ୍ମକ ମାନ ଅତ୍ୟନ୍ତ ଖରାପ ସ୍ତରକୁ ଯାଇଛି। ପ୍ରଶାସନ ତରଫରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ କିଛି ଗ୍ରହଣ କରାଯାଉ, ତାହେଲେ ଆଗାମୀ ଦିନରେ ବିକଶିତ ରାଷ୍ଟ୍ର ଭଳି ଆମ ରାଜ୍ୟରେ, ଆମ ଦେଶରେ ମଧ୍ୟ ଭଲ ପରିବେଶ ସୃଷ୍ଟି ହୋଇପାରିବ।
ଏପଟେ ଦୀପାବଳି ପରେ ପରେ ଦିଲ୍ଲୀ ବାୟୁ ବି ବିଷାକ୍ତ ହୋଇଯାଇଛି। ପ୍ରଦୂଷଣ ଧୂଆଁର ଚାଦରରେ ଯେମିତି ଢାଙ୍କି ହୋଇଯାଇଛି ଦେଶର ରାଜଧାନୀ। ଏନ୍ସିଆର୍ର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ସ୍ତର ଆଜି ବି 500 ଉପରେ ଥିବାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାଫ୍ 2 କଟକଣା ଲାଗୁ ହୋଇଛି। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସିମ୍ପୁଲ ନାଇଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।